ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଗଜେନ୍ଦ୍ର ସାହୁ, ଭଦ୍ରକ ଜିଲ୍ଲା ବାସୁଦେବପୁର।
ଆଚ୍ଛା, ଗଜେନ୍ଦ୍ର ବାବୁ ନା? କ'ଣ କରନ୍ତି ଆପଣ?
ମୁଁ ସାର୍ ରାଜମିସ୍ତ୍ରୀ କାମ କରେ।
କାମ ଠିକ୍ ଠାକ୍ ଚାଲିଛି ତ?
ହଁ, ଠିକ୍ ଠାକ୍ ଚାଲିଛି ସାର୍। ହଁ ସାର୍, ଠିକ୍ ଠାକ୍ ଚାଲିଛି।
ଏ ତ ବିପଦ କାମ ହୋରା ନାଇଁ। ହଉ, ଆପଣ ଯେତେବେଳେ ଆସିଲେଣି କର୍ମକୁ ନେଇକି ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କ ଦୟାରୁ ଚାଲିଛି ଠିକ୍ ଠାକ୍ କହିଲେ ତ, ଅନୁଭୂତି କ'ଣ ପାଇଲେ?
ଆଜ୍ଞା, ଅନୁଭୂତି ସାର୍ 2000 ନା କେତେ 97 ପ୍ଲସ୍ 98ର ସାର୍ ମୋର ଦ୍ୱିତୀୟ ନମ୍ବର ଝିଅ ଗୋଟେ ଜନ୍ମ ହେଲା। ଜନ୍ମ ତାର 21 ସାର୍ ସରିଯାଇଛି। ତାପରେ ପରଦିନ ସାର୍ ଆମେ ରାତିରେ ଶୋଇଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ରାତି 12ଟା 11:30 12 ଭିତରେ ମୋତେ ନିଦ ଭାଗିଗଲା ଚଟ ପଟାଙ୍ଗିଣା। ସାର୍ ଦେଖିଲା ବେଳକୁ ମୋ ଆଖି ଦୁଇଟା ପୁରା ଲାଲ, ପୁରା ରକ୍ତମୟ ହେଇଛି। ତାପରେ ସେଇଠୁ ସାର୍ ମୋ ସ୍ତ୍ରୀ ଡାକିନି, ମୁନି ଅଇନାଟା କାରଣ ମୋତେ ଟୋଟାଲ୍ ଦେଖା ହେଉନି କିଛି, କାହିଁକି ଦେଖା ହେଉନି? ତାପରେ ସେ ସେଇଠୁ କହିଲା, ନା ତୁମ ଆଖି ତ ପୁରା ଲାଲ ଦେଖାଯାଉଛି, କାହିଁକି କିଛି ଦେଖା ହେଉନି? ତାପରେ ମୁଁ ପ୍ରଭୁଙ୍କୁ ଡାକିନି, ପ୍ରଭୁ କ'ଣ ମୁଁ ଦୁନିଆ କ'ଣ ଦେଖିପାରିବିନି ନା, ସଂସାର ଭାସିଯିବ ନା ପ୍ରଭୁ, କ'ଣ ମୋତେ ଏଇଆ କ'ଣ କରିବ ନା ପ୍ରଭୁ, ମୋ ଦୁନିଆ କ'ଣ ଦେଖିପାରିବିନି? ସାର୍ ଏତିକି କହିକି ମୁଁ ହଉ ରାତି ପାଉ ଦେଖିବା କ'ଣ ଡକ୍ଟରକୁ କହିବା, ରାତି ପାଉ ସାର୍ ଏଇଆ କହିକି ମୁଁ ଶୋଇଯାଇଛି। ତାପରେ କିଛି ସମୟ ଯାଇଛି ସାର୍, ମୋ ନିଦ ଚଟାଙ୍ଗିଣା ଭାଗିଗଲା। ଭାଗିଲା ବେଳକୁ ଝିଅକୁ ଦେଖିଲା ବେଳକୁ ସାର୍ ଆଉ ଝିଅ ନାହିଁ, ଝିଅ ଚାଲିଯାଇଛି ସାର୍। ଏଇଟା ସାର୍ ମୋର ବଡ଼ ଅନୁଭୂତି।
ଝିଅ ଚାଲିଯାଇଛି ମାନେ?
ମାନେ ମରିଯାଇଛି ସାର୍।
ଓହୋ, ଇଏ କ'ଣ ଏମିତି ଘଟଣା କ'ଣ ହେଲା କ'ଣ?
ମୁଁ ସାର୍ କିଛି ଜାଣିନାହିଁ, କିନ୍ତୁ ମୋ ଆଖି ଦୁଇଟା ଝିଅଟିଏ ବରଂ ଟିକେ ଅସୁସ୍ଥ ଥିଲା, ଆଉ ଯେମିତି ମୋ ଆଖି ଦୁଇଟା ରକ୍ତାକ୍ତ ହେଇଥିଲା ସାର୍, ମୁଁ ଭାବୁଛି ଯଦି ଝିଅ ବଞ୍ଚି ଯାଇଥାନ୍ତା ମୋ ଜୀବ ମୋ ଆଖି ଦୁଇଟା ନଷ୍ଟ ହେଇଯାଇଥାନ୍ତା ମୁଁ ଭାବୁଥିଲି। ଆଉ ଯଦି ଝିଅ ମରିଗଲା, କିନ୍ତୁ ମୋ ଆଖି ହଠାତ୍ ମାନେ ଦେଖିଲି ଯେମିତି ନିର୍ମଳ, ମୋ ଆଖି ପୁରା କ୍ଲିଅର୍ ହେଇଗଲା ସାର୍, ଆଉ କିଛି ମୋତେ ବଢ଼ିଆ ଦେଖାଗଲା। ସେଇଟା ସାର୍ ମୋତେ ବହୁତ
ଏମିତି ଗୋଟେ ଅନୁଭବ କହିଲେ ଯେ ଗୋଟେ ଭୟଙ୍କର ଅନୁଭବ ଆପଣ କହିଲେ ନା? କିଛି କୁଆଡ଼ୁ ଆପଣଙ୍କର ରାତିରେ ହେଇନଥିଲା, ହଠାତ୍ ଆଖି ଏମିତି ହେଲା।
ହଠାତ୍ ସାର୍ ମୁଁ ଶୋଇଥିଲି, ମୋର କିଣି କ'ଣ ହେଇଗଲା, ମାନେ ମୋତେ ନିଦ ଚଟାଙ୍ଗିଣା ଭାଗିଗଲା। ଆଉ ଭାଗିଗଲା ଯେତେବେଳେ ମୁଁ ଡାକି ମାନେ ମୁଁ ନିଜେ ଜାଣିପାରିନି, ମୁଁ ମୋତେ କାହିଁ କିଛି ଦେଖା ହେଉନି, ମୋତେ ଖାଲି ରକ୍ତାକ୍ତ କାହିଁ ଦେଖାହେଉଛି, ମୋତେ ଅଇନାଟା ଆଣି, ଅଇନାଟା ଆଣିଲା ପରେ ସାର୍ ସ୍ୱାମୀ ମୋ ସ୍ତ୍ରୀ ଯିଏ କହିଲା, ସେ ଯିଏ କହିଲା ନା ତୁମ ଆଖି ପୁରା ରକ୍ତ ପେଣ୍ଡୁଳା ହେଇଯାଇଛି। ମୁଁ ଏ ବି ସାର୍ ଦେଖିନି ଏବେ ଯେ ମୋତେ ସେ ରକ୍ତ ପେଣ୍ଡୁଳା। ତାପରେ ମୁଁ ଠାକୁରଙ୍କୁ ଡାକିନି, ମୁଁ ଠାକୁର କ'ଣ ସଂସାର କ'ଣ ଭାସିଯିବ ନା, ମୋତେ କିଛି ଦେଖାହେବନି ନା ଠାକୁରେ, ଏହା କହି ସୁମରାଳ କରି ସାର୍ ଶୋଇନି। ଆଉ ଶୋଇଲା ପରେ ତାପରେ ସାର୍ ଖୁଜୁର 10-15 ମିନିଟ୍ କି ଅଧଘଣ୍ଟା ଯାଇଛି, ମୋତେ ଆଉ ସାର୍ ଚେତା ନାହିଁ। ତାପରେ ଦେଖିଲା ବେଳକୁ ସାର୍ ନିଦ ଭାଗିଗଲା ବେଳକୁ ଝିଅ ମାନେ ମରିଯାଇଛି।
ଓହୋ, ବଡ଼ ଦୁଃଖ, ମାନେ ଏତେ ବଡ଼ ଦୁଃଖ ଭିତରେ ଆପଣ ରହିଲେ, ଏତେ ଭିତରେ ଭୟ ଭିତରେ ରହିଲେ, ଏସବୁ ପ୍ରଭୁଙ୍କୁ ତାପରେ କ'ଣ ନିଜେ ଝିଅ ଯିବା ପରେ କେମିତି ପ୍ରଭୁଙ୍କ ପାଖରେ କ'ଣ ଅଳି କଲେ?
ପ୍ରଭୁଙ୍କୁ ଯିବା ପଥରେ ସାର୍ ସବୁବେଳେ ମନେ ମନେ ମାନେ ଗାଧୋଇ ଆସିକି ସବୁବେଳେ ଠାକୁରଙ୍କୁ ଇଏ କରେ, ମାନେ ପ୍ରଭୁ ମୁଁ ତ କାହାରି କିଛି କରିନି, ମୋ ପାଇଁ କାହିଁକି ସାର୍ ଏତେ ମାନେ କଠିନ ଦଣ୍ଡ ଦେଉଛ, ମୁଁ ତ ଖଟୁଛି ଖାଉଛି, କ'ଣ ପାଇଁ ସାର୍ ମୋତେ ଏତେ କଷ୍ଟ ଦେଉଛ? ଏଇଆ କହିକି ମୁଁ ସାର୍ ଠାକୁରଙ୍କୁ ସବୁବେଳେ ମାନେ ଗାଧେଇନେ କ'ଣ ସବୁବେଳେ ଜୁହାର ହୁଏ। ତାପରେ ଏଇ ଯେଉଁ ନମିତା ଅଗ୍ରୱାଲ ମାମା ଯେଉଁ ଆଉ ଇଏ ଯେଉଁ ଛାଡ଼ିଛନ୍ତି ଟୋଟାଲ୍ ସାର୍ ମାନେ ସକାଳୁ ମୁଁ ମାନେ 4ଟାରେ ଉଠିମି, ଆଉ ସାର୍ ମାନେ ମୁହଁ ଧୋଇମି ଦେଖିକି, ତାପରେ ମୁଁ ସାର୍ ଗାଈ ଜର୍ସି ଗାଈ ରଖିଛି, ତାଙ୍କ କାମ ଯାଇ କରିମି, କରିସାରିଲା ପରେ ପୁଣି ଆସିକି ଖାଇଲା ବେଳେ ଟିକେ ଆଳତି ଦେଖିମି, ତାପରେ ସାର୍ ମୁଁ ରାଜମିସ୍ତ୍ରୀ କାମକୁ ବାହାରିଯାଏ। ପୁଣି ସାର୍ ସନ୍ଧ୍ୟାବେଳେ ଆସିକି ମାନେ ଗାଈ ଦୁଇମି ସାର୍, ସନ୍ଧ୍ୟାବେଳେ ଆସିନେ ସପ ପକାଇ ଦେଇକି ସାର୍ ମୁଁ ବସିମି 9ଟା ପର୍ଯ୍ୟନ୍ତ, ସେଇଠୁ ଉଠିମି ସାର୍ ଖାଇବି।
ଘରେ ଆଉ ପିଲାପିଲି କେତେ ଜଣ ଆପଣ?
ପିଲାପିଲି ସାର୍ ଦୁଇଟା ଝିଅ, ଦୁଇଟା ଝିଅରୁ ଗୋଟେ ବାହା ହେଇଯାଇଛି, ଆଉ ଗୋଟେ +2 ନା +3 କମ୍ପ୍ଲିଟ୍ କରିଛି, ଆଉ ପୁଅ ସାର୍ ଗୋଟେ, ସେ ଟିକେ ତାରି ପାଇଁ ଆଜି ମହାପ୍ରଭୁଙ୍କ କତର ଆଜି ପତାକା ବାନ୍ଧିନି। ମାନେ ପ୍ରଭୁ ମୁଁ ତ କାହାରି ଏତେ କିଛି କରିନି, ମୋତେ ବଡ଼ ବିପଦ, ମୋ ପୁଅକୁ କାହିଁକି ଏତେ ମାନେ ଅନିଷ୍ଟ କରୁଛ, ଏଣେ ତେଣେ ବୁଲୁଛି, ପ୍ରଭୁ ତମ କତର ପତାକା ବାନ୍ଧିନି, ଯଦି ମୋ ପୁଅକୁ ଠିକ୍ ସୁସ୍ଥ କରିବ ପୁଣି ଥରେ ପ୍ରଭୁ ଯେଉଁଦିନ ସୁସ୍ଥ କରିବ ଟିକେ ଭଲ ମଣିଷକୁ ଗତି କରିବ, ପୁଣି ଆସି ତମ କତର ତାକୁ ପତାକା ବାନ୍ଧିମି, 22 ପାଦରେ ତାକୁ ଘୋଡ଼େଇକି ପ୍ରଭୁ ନେବି।
ହଉ, ପ୍ରକୃତରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, ପୁଅର କଥା ନେଇ ଆସିଥିଲେ, ଦୁଃଖର କଥା ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ସବୁବେଳେ ସାର୍ ମୁଁ ମାନେ ଜୟ ଜଗନ୍ନାଥ ଟିଭି ଦେଖିକି ତାପରେ ଗାଈ ଦୁଇଁତେ ଯାଏ, ତାପରେ ଆସିକି ମୁଁ ଦେଖିକି ଖାଇମି, ଖାଇକି ପୁଣି ଠାକୁରଙ୍କୁ ଟିକେ ନମସ୍କାର, ଠାକୁର ଆଜି ଦିନଟା ଟିକେ ଭଲରେ ଯିବେ ଯେମିତି ନେବ, ମୁଁ ଟିକେ ରାଜମିସ୍ତ୍ରୀ କାମ ଉପରେ ଟିକେ ଚଢ଼ାଚଢ଼ି ଏହାକୁ ଜୁହାର ହେଇକି ମୁଁ ସାର୍ ମୁଁ ମୋ କାମକୁ ବାହାରି ଯାଏ ସାର୍।
ହଉ, ସେତିକି ଚାଲୁ, ଯେତିକି ଧାରାରେ ଅଛନ୍ତି, ଯେଉଁ ଭାବରେ ଅଛନ୍ତି ସେଇ ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।